ଆଜି କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆ ସଡ଼କ ସ୍ଥିତ ପୋପରା ଆଶ୍ରମ ସ୍କୁଲ ପରିସରରେ ନୂତନ କୋଭିଡ କେୟାର ସେଣ୍ଟରକୁ ଆଜି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ପ୍ରତିନିଧି ତାପସ କୁମାର ପ୍ରଧାନ, ବିଡିଓ ଶ୍ରୀମତୀ ଦୀପ୍ତିମୟୀ ବେହେରା, ତହସିଲଦାର ଶ୍ରୀ ପ୍ରମୋଦ ବାସ୍କେ, ବିଜୁ ଛାତ୍ର ଜନତା ଦଳର ସଭାପତି ହିମାଂଶୁ ଶେଖର ସ୍ୱାଇଁ, ଉପସଭାପତି ରାଜେଶ କୁମାର ସାହୁ, ସାଧାରଣ ସମ୍ପାଦକ ଶକ୍ତି ପ୍ରସାଦ ସାହୁ ଓ ପୋପରା ଆଶ୍ରମ କୋଭିଡ କେୟାର ସେଣ୍ଟରର ଷ୍ଟାଫ ନର୍ସମାନେ ଉପସ୍ଥିତ ଥିଲେ। ଆଠଗଡ଼ ତିଗିରିଆରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ ଏଠିକାର ଏମ୍ଓ ଅଛି, ଅଥରାଇଜ୍ ମେଡ଼ିକାଲ ଅଫିସର। ଏଇଟା ଆମର ମେନ୍ ଲକ୍ଷ୍ୟ ଅଛି, ଯେଉଁମାନେ ସିମ୍ପଟୋମେଟିକ୍ ହେଇଯାଉଛନ୍ତି ତାଙ୍କୁ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦିଆଯିବ। ଆଉ ଆମେ ଚେଷ୍ଟା କରିବୁ ଏଠି ଜିରୋ ମୋର୍ଟାଲିଟି ୱିଥ୍ ମାନେ ଯେତେ ଲେସର ମର୍ବିଡ଼ିଟି କରିବା ପାଇଁ। ସେଇଟା ହେଉଛି ଏଠିକାର। ଏଇଟା ଆମର 50 ଶଯ୍ୟା, 50 ବେଡେଡ଼ ସେଣ୍ଟରଟା। ଷ୍ଟାଫ୍ ଆକ୍ଚୁଆଲି ଡିଷ୍ଟ୍ରିକ୍ଟରୁ ଆଲର୍ଟ ହେଇଥିଲେ 11 ଜଣ, କାଲି ସୁଦ୍ଧା ଆସିକି 7 ଜଣ ଜଏନ୍ କରିଛନ୍ତି। ଆମେ କାଲି, ହଁ, ବର୍ତ୍ତମାନ ସୁଦ୍ଧା ଆମେ କାଲି ଡିସି ଗୋଟେ ଡିଷ୍ଟ୍ରିକ୍ଟର ଯେଉଁ ବି ଭିଡ଼ିଓ କନଫରେନ୍ସ ହେଇଥିଲା, ଆମେ ସେଇଠି ମିଟିଂରେ ଜଣେଇଛୁ। ବାକି ଯେଉଁମାନେ ଅଛନ୍ତି ସେମାନେ କହିଛନ୍ତି ନେକ୍ସଟ 1-2 ଡେଜ୍ ଭିତରେ ରେଷ୍ଟ ଷ୍ଟାଫ୍ଙ୍କୁ ସେମାନେ ଆଲର୍ଟ କରିଦେବେ।
ଆପଣ ଯେହେତୁ ମେଡ଼ିକାଲର କୋଭିଡ କେୟାର ହସ୍ପିଟାଲ ବର୍ତ୍ତମାନ ଇନଚାର୍ଜ, ତେବେ କ'ଣ କହିବାକୁ ଚାହିଁବେ, କେତେ ଦୂର ବର୍ତ୍ତମାନ ପର୍ଯ୍ୟନ୍ତ ଆବଶ୍ୟକୀୟ ଜିନିଷ ସବୁ ଅଛି ନା ନାହିଁ, ବର୍ତ୍ତମାନ ଯେତିକି ଆବଶ୍ୟକତା ଅନୁସାରେ?
ଜଏନ୍ କରିବେ। ଆମର ସବୁ ଯେତେ ମେଡ଼ିକାଲ ଲଜିଷ୍ଟିକ୍ ସବୁ ଆମର ସବୁ ଠିକ୍ଠାକ୍ ଆସିକି ଏଠି ପ୍ରୋଭାଇଡ଼ ହେଇସାରିଛି।
Doctor Biswa Bikash Routray, medical officer in charge, CHC Bindanima.
ଆଜି ଯେଉଁ କୋଭିଡ କେୟାର ସେଣ୍ଟର ଆରମ୍ଭ ହେଲା, ତାର କେତେଟା ବେଡ୍ ଅଛି, କେତେ ଜଣ ନର୍ସ ଅଛନ୍ତି?
ଏଇଟା 50 ଶଯ୍ୟା ବିଶିଷ୍ଟ, ପ୍ରଥମ ପର୍ଯ୍ୟାୟରେ 50 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଆମର ପୋପରା ଆଶ୍ରମ ନୂଆ ସଡ଼କ ସ୍ଥିତ ଜାଗାରେ ଆମେ ଆଜି ଷ୍ଟାର୍ଟ କରିବାକୁ ଯାଇଛୁ। ଜିଲ୍ଲା ତରଫରୁ ଆମକୁ 50ଟା ବେଡ଼୍ର ଆରେଞ୍ଜମେଣ୍ଟ କରାଯାଇଛି। ନିକଟ ଭବିଷ୍ୟତରେ ମଧ୍ୟ ପେସେଣ୍ଟ ବଢ଼ିବା ସହିତ ଏହାର ବେଡ଼୍ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ଅଛି।
କେତେ ଜଣ ନର୍ସ ଷ୍ଟାଫ୍ କାର୍ଯ୍ୟ କରିବେ?
ଆମର ଟୋଟାଲ ପାରାମେଡ଼ିକାଲ ଷ୍ଟାଫ୍ ବର୍ତ୍ତମାନ ସୁଦ୍ଧା ଆସି 7 ଜଣ ଆମ ପାଖରେ ଜଏନ୍ କରିଛନ୍ତି। ଜିଲ୍ଲା ତରଫରୁ 11 ଜଣ ଦିଆଯାଇଥିଲା ଏବଂ ଏକ୍ସଟ୍ରା ଷ୍ଟାଫ୍ ଯେଉଁମାନେ ଆସିକି ଜଏନ୍ କରିନାହାନ୍ତି, ତାଙ୍କ ବଦଳରେ ଅଲଗା ଷ୍ଟାଫ୍ ଦେବା ପାଇଁ ମଧ୍ୟ ଆମେ କାଲି ବିସି ମାଧ୍ୟମରେ ଆମ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଛୁ। ସେମାନେ ମଧ୍ୟ ଦିନେ 2 ଦିନ ଭିତରେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସୁଯୋଗ ଲୋକମାନେ ପାଇପାରିବେ ଏଠିକି ଆସିଲେ?
ମେନ୍ କଥା ହେଲା, ଆମେ କୋଭିଡ଼ କେୟାର ସେଣ୍ଟର କରିବାର ମୂଳ ଲକ୍ଷ୍ୟ, ଆମର ଯେଉଁ ପଜିଟିଭ୍ କେସ୍ ରହୁଛନ୍ତି, ସେମାନେ ହୋମ୍ ଆଇସୋଲେସନ୍ ଆକ୍ୱେଣ୍ଟ କରୁଛନ୍ତି ମ୍ୟାକ୍ସିମମ୍ 90% କେସ୍। ତ ସେଇମାନେ ଯେତେବେଳେ ରହୁଛନ୍ତି ଘରେ ହୋମ୍ ଆଇସୋଲେସନ୍ରେ, ଗାଁ ତରଫରୁ କି ସାହି ପଡ଼ିଶାଙ୍କ ତରଫରୁ ଯେଉଁ ସଂକ୍ରମଣର ଚାନ୍ସ ଥାଏ, ସେଇ ସଂକ୍ରମଣର ଚାନ୍ସ ଆମେ ଭାବୁଛୁ ଏଠି ତାଙ୍କୁ ଉପଯୁକ୍ତ ସେବା, ଖାଦ୍ୟ ପଦାର୍ଥ ଏବଂ ଚିକିତ୍ସା ଯୋଗାଇ ଯଦି ଏଠି ଆମେ ତାଙ୍କୁ ରଖିବୁ, ତାହେଲେ ସେ ସଂକ୍ରମଣ ତଥା କୋଭିଡ଼ର ଚେନ୍ ବ୍ରେକ୍ ହେଇପାରିବ ବୋଲି ଆଶା କରୁଛୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ତହସିଲଦାର ତିଗିରିଆ, ପ୍ରମୋଦ କୁମାର ବାସ୍କେ।
ଆଜି ଯେଉଁ କୋଭିଡ କେୟାର ସେଣ୍ଟର ଆରମ୍ଭ ହେଲା, କ'ଣ କହିବାକୁ ଚାହିଁବେ?
ଆମେ ଆଶା କରୁଛୁ, ଏଇ ଯେଉଁ 50 ଶଯ୍ୟା ବିଶିଷ୍ଟ ବର୍ତ୍ତମାନ ଆରମ୍ଭ କରୁଛୁ, ଏହା ଯେମିତି ଆମେ ସୁଦୃଢ଼ ଭାବରେ କୋଭିଡ଼କୁ ମୁକାବିଲା କରିବା ପାଇଁ ଏବଂ ତିଗିରିଆ ଅଞ୍ଚଳରେ ତା'ର ପ୍ରସାରକୁ ଯେମିତି ରୋକିବୁ, ସେ ଶତ ଚେଷ୍ଟା କରିବୁ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଆବଶ୍ୟକତା ଅନୁଯାୟୀ ଯେଉଁ 50 ଶଯ୍ୟା ବିଶିଷ୍ଟ ହେଇଛି, ସମସ୍ତ ପ୍ରକାର ସାମଗ୍ରୀ ସହିତ ଯାହା ତାଙ୍କର ଆବଶ୍ୟକତା, ସମସ୍ତ ପ୍ରକାର ଜିନିଷ ବର୍ତ୍ତମାନ ଆଭେଲେବୁଲ୍ ଅଛି ବର୍ତ୍ତମାନ?
ସମସ୍ତ ପ୍ରକାର ଔଷଧଠୁ ଆରମ୍ଭ କରି ଶଯ୍ୟା, ବେଡ଼ସିଟ୍ ଇତ୍ୟାଦି ସମସ୍ତ ଉପଲବ୍ଧ ଅଛି ଏବଂ କର୍ମଚାରୀ ମଧ୍ୟ ଆସି ଏଠି ଯେତିକି ଆବଶ୍ୟକ ଜଏନ୍ କରିଗଲେଣି। ତେଣୁ ମୁଁ ଭାବୁଛି ଆଜି ତ ଆରମ୍ଭ କରି ଜଏନ୍ ଆସିନାହାନ୍ତି କୋଭିଡ଼ ପେସେଣ୍ଟ, ଆଗାମୀ ଦିନରେ ସଂଖ୍ୟା ବୃଦ୍ଧି ହେଲେ ତା'ର କାର୍ଯ୍ୟକାରୀ କରାଯିବ।
କରୋନା ମହାମାରୀର ଦ୍ୱିତୀୟ ଲହରକୁ ପ୍ରତିହତ କରିବାରେ କୋଭିଡ କେୟାର ସେଣ୍ଟର କେତେ ଦୂର କାର୍ଯ୍ୟକାରୀ ହେବ ବୋଲି ଆପଣ ଭାବୁଛନ୍ତି?
ତା ଭବିଷ୍ୟତ କହିବ। ଆମେ ଆମର ଶତ ପ୍ରତିଶତ ଚେଷ୍ଟା କରିବୁ।
ଠିକ୍ ଅଛି, ଧନ୍ୟବାଦ।